ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଝାରମୁଣ୍ଡା ଗାଁରେ ସମ୍ପୂର୍ଣ୍ଣ ହୋଇଛି ଗିରି ଗୋବର୍ଦ୍ଧନ ପୂଜା। ପୂଜା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହି ପୂଜା 40 ବର୍ଷରୁ ଅଧିକ ହେବ ଆୟୋଜିତ ହୋଇଆସୁଛି। ଏହି ଝାରମୁଣ୍ଡା ଗାଁର ବିଶେଷତ୍ୱ ହେଲା, ଏହି ଗିରି ଗୋବର୍ଦ୍ଧନ ପୂଜା ସ୍ଥଳର ପାଣିକୁଣ୍ଡ ବର୍ଷ ତମାମ ପୂର୍ଣ୍ଣ ହୋଇ ରହୁଥିବା ବେଳେ କେବେ ବି ଶୁଖେ ନାହିଁ। ବହୁ ଦିନରୁ ଲୋକଙ୍କ ବିଶ୍ୱାସ ଅଛି, ଜ୍ୱର କିମ୍ବା ଦେହ ଖରାପ ହେଲେ ଏହି ପାଣିରେ ଗାଧୋଇଲେ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଏହି ଗିରି ଗୋବର୍ଦ୍ଧନ ପୂଜା ଉପରେ ଝାରମୁଣ୍ଡା ସମେତ ଆଖପାଖ ଗାଁର ଲୋକଙ୍କ ମନରେ ମଧ୍ୟ ଅନେକ ବିଶ୍ୱାସ ରହିଥିବାରୁ କାହିଁ କେତେ ଦୂରରୁ ପୂଜା ଦେଖିବା ପାଇଁ ଲୋକେ ଧାଇଁ ଆସିବା ସହିତ ବିଭିନ୍ନ ନାଚ ଗୀତର ମଧ୍ୟ ମଜା ନେଇଥାନ୍ତି। ଲୋକ ଗହଳିକୁ ଦେଖି ଏଠାରେ ଅନେକ ବଜାର ମଧ୍ୟ ବସିଥାଏ। ଦୁଇ ପଇସା କମାଇବା ଆଶାରେ ଛୁଟି ଆସିଥାନ୍ତି ବ୍ୟବସାୟୀମାନେ। ରକମ ରକମର ମିଠା ସହ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାରେ ମଧ୍ୟ ବ୍ୟସ୍ତ ରୁହନ୍ତି ଭକ୍ତମାନେ। ଗୋବର୍ଦ୍ଧନ ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଲା, ଦ୍ୱାପରରେ ଶ୍ରୀକୃଷ୍ଣ ତାଙ୍କ ଗୁରୁ ତଥା ଗୋପର ସମସ୍ତ ବାସୀଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନକୁ ନିଜ ଆଙ୍ଗୁଠିରେ ଉଠାଇଥିଲେ। ଝାରମୁଣ୍ଡା ଗାଁର ଗିରି ଗୋବର୍ଦ୍ଧନ ପୂଜା ବେଶ୍ ପ୍ରସିଦ୍ଧ ଥିବାବେଳେ ଭକ୍ତମାନେ କାହିଁ କେତେ ଦୂରରୁ ବର୍ଷକୁ ଥରେ ଧାଇଁ ଆସନ୍ତି ପୂଜାରେ ନିଜକୁ ସାମିଲ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଗ୍ରାମରେ ଆଜିକୁ 45 ବର୍ଷ ହେଲା ଆମ ଏଇ ଗିରି ଗୋବର୍ଦ୍ଧନ ପୂଜା ଆମେ କରି ଆସିଛନ୍। ଆମ ପୂର୍ବପୁରୁଷ ବି କରୁଥିଲେ, ଆଜି ଆମେ ତାର ହିସାବରେ ଆମେମାନେ ବି ସେଟା ପରମ୍ପରା ରଖିଛୁ। ତ ଏଇ ଆମେ ଏଇଟା ଆଗରୁ କହୁଥିଲେ, ଆମ ଦାଦା ମାନେ କହୁଥିଲେ ଯେ ଏଇଟା ଭୀମଙ୍କର ଗୋଟେ ପାଦ, ଆଉ ସେ ପାଦ ପରି ବି ସେଟା ଦେଖାଯାଉଛି, ଆଉ ସେଥିରେ ପାଣି କେବେ ଅଣ୍ଟେନି। ଏଥିର ମହତ୍ଵ ଯେ ଆମର ଏଠି ଯାହାକୁ ଜ୍ୱର ହେବ, ସେ ଆସିକରି ଗାଧୋଇ କରି ଗଲେ ତାର ଜ୍ୱର ବି ହଉନି, ଆଉ ସମାପ୍ତ ହେଇଯାଉଛି। ତେଣୁ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ତ୍ରୀମାନେ ବି ଆଜି କରି ଆଜି ମୁଁ ଦିନରେ ଦେଖିଛି, 50 ସ୍ତ୍ରୀ ଲୋକ ଆସିକରି ଏଠି ଗାଧୋଇ କରି ଯାଇଛନ୍ତି।
ଗିରିଧନ ପୂଜା ତ ଗୋଟେ ଗାଁରେ ଯେନ୍ ହଉଛେ, ବହୁତ ଭଲ୍ ବି ହଉଛେ। ଆମେ ତ କେବେ ନାଇଁ ଆସି, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ ଶୁଣବାର୍ ଲାଗି। ଯେହେତୁ ପାଇଲୁ, ଆମେ ଦେଖି ଆଇଲୁ, ତ ଆମକୁ ବହୁତ ଭଲ ଲାଗଲା। ଆମେ ବି ଜାଣି ନାଇଥାଇ କି ଆମର ଓଡ଼ିଶାରେ ବି ଏତ୍କି ଛୋଟିଆ ଅଛେ, ପାଦ ପାହାଡ଼ଟେ ଅଛେ ବୋଲିକରି। ଆମେ ଏଇଟା ଶୁଣଲୁ ଯେ କେବେ ପାଣି ନାଇଁ ଶୁଖେ ବୋଲିକରି। ଆମକୁ ବହୁତ ଖୁସି ଲାଗଲା। ଆମେ ପାଣି ବି ଛିଣ୍ଟା ନେଲୁ ପବିତ୍ର ହବାର୍ ଲାଗି, କାରଣ ଭଗବାନଙ୍କର ଗୋଟେ ଆସ୍ଥା। ଆଉ ସେଥିପାଇଁ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗଲା। ଆଉ ଆମେ ତ ବାହାରୁ ଟାଉନ୍ ଜାଗାରେ ଅଛୁ, ହେଲେ ବି ଆମକୁ ବହୁତ ଖୁସି ଲାଗଲା ଆସିବାର।
ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।